ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ୱପ୍ନ ଦେଖାନ୍ତି ଏବଂ ସ୍ୱପ୍ନ ଦେଖିଲା ସମୟରେ ପୁଣି ନିଦରୁ ଉଠେଇ ଦିଅନ୍ତି। ତାହା ହେଉଛି ତାଙ୍କର ଚରିତ୍ର ଓ ଚେହେରା। ଓଡ଼ିଶାରେ ଏପର୍ଯ୍ୟନ୍ତ 8ରୁ 10 ଲକ୍ଷ ହିତାଧିକାରୀ ଅନେଇକି ବସିଛନ୍ତି, କେତେବେଳେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବୁ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲା, ଓଡ଼ିଶା ପାଇଁ ଖୋଲିଲାନି। କାହିଁକି ନା କର୍ଣ୍ଣାଟକରେ ନିର୍ବାଚନ ଥିଲା ବୋଲି ସେଠି ପୋର୍ଟାଲ ଖୋଲିଲା, ସେମାନଙ୍କୁ ଘର ମିଳିଲା, କିନ୍ତୁ ଓଡ଼ିଶା ପାଇଁ ସେମାନେ ପାତର ଅନ୍ତର କଲେ। ଆଜି ଯେତେବେଳେ ଓଡ଼ିଶାର ଯୋଗ୍ୟ ହିତାଧିକାରୀମାନେ ଘର ପାଇଁ ଆଉଟ ପାଉଟ ହେଉଛନ୍ତି, ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ, ସେ ସମୟରେ ଇଏ ପୁଣି ଗୋଟେ ବଡ଼ ଜୁମଲା ଦେଲେ ଯେ ଭୂମିହୀନମାନଙ୍କୁ ଘର ମିଳିବ, ପୁଣି 3 BHK ଘର ମିଳିବ ଏବଂ ଖେଳ ପଡ଼ିଆ ମିଳିବ। କେଉଁଠୁ ଆଣିକି ରବି ନାୟକ ଦେବେ? ରବି ନାୟକ ତାଙ୍କ କ'ଣ ଘରୁ ଆଣିକି ଦେବେ କି? ସେ ଯେଉଁ ଜମି ଦେବେ, ସରକାରଙ୍କ ଜମି, ଆପଣ ଯେଉଁମାନଙ୍କୁ ଘର ଦେବା କଥା ସେମାନଙ୍କୁ ଦେଇନାହାନ୍ତି, ଭୂମିହୀନଙ୍କୁ ଘର ଦେବେ, ପୁଣି ଖେଳ ପଡ଼ିଆ ଦେବେ, ଏହା ଗୋଟେ ବଡ଼ ଜୁମଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଭାଷାରେ ହିଁ ଗୋଟେ ଜୁମଲା ଯାହା, ଏ ରବି ନାୟକ ମଧ୍ୟ ସେମିତି କହୁଛନ୍ତି।
ସହରୀ ଭଳିଆ 3 BHK ଘର ମିଳିବ, ଯେମିତି ଆପାର୍ଟମେଣ୍ଟରେ 3 BHK ରୁହେ।
ଦେଖନ୍ତୁ, ଏମାନେ ତ କେବଳ କଥାରେ ବିଶ୍ୱାସ କରନ୍ତି ନା। ଯଦି ଗୋଟିଏ କର୍ମରେ କରି ଲୋକମାନଙ୍କୁ ଦିଅନ୍ତେ, ତାହେଲେ ଓଡ଼ିଶାର ଜନତା ଆମେମାନେ ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କ କଥାକୁ ସିରିୟସଲି ଆଲୋଚନା କରାଯାଆନ୍ତା। କିନ୍ତୁ ଯେତେବେଳେ ଆପଣମାନେ ଦେଖିବେ, ଲୋକମାନେ ଯେଉଁମାନେ ଘର ପାଇବା ପାଇଁ କ୍ୟୁରେ ଅଛନ୍ତି ସେମାନଙ୍କୁ ଘର ମିଳୁନାହିଁ ଏବଂ ଯେଉଁମାନେ କ୍ୟୁରେ ନାହାନ୍ତି ସେମାନଙ୍କୁ ଆଉ ଗୋଟେ ସ୍ୱପ୍ନ ଦେଖାଇ ଦେଉଛ। ଯେମିତି କହିଲ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବ, ଦେଲା ବେଳକୁ 5,000 ଟଙ୍କା ଦେଲ। ସେହିପରି ଭାବରେ ଇଏ ଗୋଟେ ବଡ଼ ଜୁମଲା ହେଇପାରେ, କିନ୍ତୁ ରବି ନାୟକଙ୍କର କଥା ଏବଂ ସ୍ୱପ୍ନ ଭିତରେ କିଛି ଫରକ ନାହିଁ।